ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 4 ତାରିଖ ଦିନ ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରୁ ବଜରଙ୍ଗବାଲି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଚିନ୍ମୟୀ ଖୁଣ୍ଟିଆ, ବିନତୀ ଜେନା ନଗଦ 4,69,000 ଟଙ୍କା ଉଠାଇ ଧର୍ମାନନ୍ଦ ବଳଙ୍କ ସହ ମୋଟର ସାଇକେଲରେ ଆସିବା ସମୟରେ ବଜାର ଉପରୁ ଦୁଇ ଜଣ ଦୁର୍ବୃତ୍ତ ପଲସର ଗାଡ଼ିରେ ଆସି ଟଙ୍କା ଝାମ୍ପି ନେଇ ପଳାଇ ଯାଇଥିଲେ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ପୋଲିସ କେସ୍ ନମ୍ବର 2/24ରେ ମାମଲା ରୁଜୁ କରି ବ୍ୟାଙ୍କ ଏବଂ ବ୍ୟାଙ୍କ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ବାଲିଚନ୍ଦ୍ରପୁର ପୋଲିସ, ଯାଜପୁର ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସ ଇଣ୍ଟେଲିଜେନ୍ସ ମାଧ୍ୟମରେ କୋରେଇ ଥାନା ଅନ୍ତର୍ଗତ କତର ଅଞ୍ଚଳରୁ ଆହୁଲା ସନ୍ତୋଷ ନାମକ ଏକ ବ୍ୟକ୍ତିଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଧରିବା ପରେ ମାଟି ତଳେ ପୋତି ରଖିଥିବା 4 ଲକ୍ଷ ଟଙ୍କା ପୋଲିସ ଉଦ୍ଧାର କରିଥିବା ବେଳେ ଲୁଟ୍ କରିଥିବା ଲୁଟେରାର ଅନ୍ୟ ଏକ ସହଯୋଗୀକୁ ପୋଲିସ ଧରିବା ପାଇଁ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ଗିରଫ ଆହୁଲା ସନ୍ତୋଷର ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପାତଲପଲ୍ଲୀ ହୋଇଥିବା ବେଳେ ସେ ଜଣେ ପେସାଦାର ଅପରାଧୀ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେ ଯାଜପୁର ଅଞ୍ଚଳରେ ସକ୍ରିୟ ଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଲୁଟ୍ର ଶିକାର ହୋଇଥିବା ମହିଳା ଥାନାରେ ପହଞ୍ଚି ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଏଭଳି ଭୁଲ କୌଣସି ଏସ୍ଏଚ୍ଜି ଭଉଣୀମାନେ କରନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.